ଆଜି ଦେଖିବା ଦକ୍ଷିଣ-ପଶ୍ଚିମ ଜୋନ୍ର 24 ନମ୍ବର ୱାର୍ଡର ସମସ୍ୟା। Baramunda housing board colony, sessions colony, Sandhasahi, Gopalsahi ଭଳି କିଛି ମୁଖ୍ୟ ସ୍ଥାନ ଏହି ୱାର୍ଡରେ ଆସୁଛି। ଡ୍ରେନ୍ରୁ ପାଣି ନିଷ୍କାସନ ହେଉନାହିଁ କି ସ୍ଲାବ୍ ପଡୁନାହିଁ। ରାସ୍ତା, ଷ୍ଟ୍ରିଟ୍ ଲାଇଟ୍ ଭଳି ସମସ୍ୟା ରହିଛି। ବିଏମ୍ସି ପାଖରେ ଅନେକ ଅଭିଯୋଗ ହେଉଛି, କିନ୍ତୁ ସମସ୍ୟା ସୁଧୁରୁନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ଆଉ କି କି ସମସ୍ୟା ସହ ଯୁଝି ହେଉଛନ୍ତି 24 ନମ୍ବର ୱାର୍ଡ ବାସିନ୍ଦା, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ୱାର୍ଡ ନମ୍ବର 24ରେ ଆସି ପହଞ୍ଚୁ। ବାସ୍ତବରେ ଏଇ ୱାର୍ଡରେ ବି ଅନେକ ସମସ୍ୟା ରହିଛି। ତେବେ ସମସ୍ୟା କାହିଁକି ସମାଧାନ ହେଇପାରୁନାହିଁ? ମୋ ସହିତ ଜଗନ୍ନାଥ ବିହାରର ଜଣେ ସାଧାରଣ ଲୋକ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା ଯେ ଏଠି ସମସ୍ୟା କ'ଣ ଅଛି। ଆଜ୍ଞା, ଏଠି ସମସ୍ୟା କ'ଣ?
ସମସ୍ୟା ତ ଆଜ୍ଞା ଏଇ ଡ୍ରେନ୍ର ଅବସ୍ଥା ଦେଖୁଛନ୍ତି, ଖୋଲା ପଡ଼ିଛି, କାମ କରିକି ଯାଇସାରିଲାଣି କଣ୍ଟ୍ରାକ୍ଟର, ଏପର୍ଯ୍ୟନ୍ତ ତା ଦେହରେ ସ୍ଲାବ୍ ପକାଉନାହାନ୍ତି। ତାପରେ ଏପଟେ ନାନା ଦିଶରୁ ପାଣି ଗୁଡ଼ାକ ସବୁ ସେ ରୋଡ଼ ଘାଟ ସବୁ ମାଡ଼ୁଛି, ସେଇପଟୁ ସେ ପାଣି ଗୁଡ଼ା ସବୁ ଆସୁଛି, ତେଣୁ ସେ ରୋଡ଼ ଘାଟ ସବୁ ପାଣି ମାଡ଼ୁଛି। ତେଣୁ ଇଲେକ୍ଟ୍ରିକ୍ ଲାଇନ୍ ତାର ବାର ବାର ଛିଡ଼ା ହେଉଛି, ସବୁ ଖୁଣ୍ଟରେ ସବୁ ପ୍ରବଳ ତାର ଲାଗିଗଲାଣି, ଯେଉଁଠିକି ମାନେ ତାର ସବୁ ଫଟଫାଟ ଛିଣ୍ଡିକି ପଡ଼ୁଛି। ତାପରେ ଏଠି ସାଧାରଣ ଲୋକ ଯିବା ଆସିବାକୁ ଟିକେ ଅସୁବିଧା ମନେ କରୁଛନ୍ତି, ଯେ କେତେବେଳେ ଛୋଟ ଛୁଆଟେ ପଡ଼ିଯିବ ତା ଦେହରେ, ସେ ପଡ଼ିଗଲେ ତା ଗୋଡ଼ ହାତ ଭାଙ୍ଗିଯିବ, ତା ପାଇଁ କ'ଣ ପ୍ରଶାସନ ଦାୟୀ ହେବ ନା ସରକାର ଦାୟୀ ହେବେ?
ଡ୍ରେନ୍ ଉପରେ ସ୍ଲାବ୍?
ଆଜ୍ଞା, ସ୍ଲାବ୍ଟା ବା ପଡ଼ିନି ପା, ଦେଖୁଛନ୍ତି ଆପଣ ତ ସ୍ଲାବ୍ ପଡ଼ୁନି।
ସ୍ଲାବ୍।
ଏପଟଟା ଯେଉଁ ଡ୍ରେନ୍ଟା ହେଇଛି, ଡ୍ରେନ୍ ଉପରେ ବି ସ୍ଲାବ୍ ପକେଇଲେନି, ଅଧା କାମ କରିଦେଇକି ପଳେଇଲେ। ନାନାଦି ଅସୁବିଧା ଏମିତି।
ଆମେ ଅନେକ ସମସ୍ୟା ଥିବା କଥା ଦେଖିବାକୁ ପାଇଲେ। ଏବେ ଆମେ ଯିବା ଆଉ ଗୋଟେ ସ୍ଥାନକୁ, ଦେଖିବା ସେଠି କ'ଣ ସମସ୍ୟା ରହିଛି। ଏବେ ଆମେ ଷଣ୍ଢ ସାହିରେ ଆସି ପହଞ୍ଚିଲୁ। ଏଠି କ'ଣ ସମସ୍ୟା ରହିଛି ସିଧାସଳଖ କିଛି ନାଗରିକଙ୍କୁ ପଚାରିବା। ମାଉସୀ, ଏଠି ସମସ୍ୟା କ'ଣ?
ଏଇ ତ ଡ୍ରେନ୍ଟା ସମସ୍ୟା, ଆଉ ନହେଲେ ସବୁ ପାଣି ଫାଣି ସବୁ ସୁବିଧା ଅଛି।
କ'ଣ ଡ୍ରେନ୍ ଅସୁବିଧା ହେଲା?
ଡ୍ରେନ୍ ତ ସବୁ ଜମିକି ରହିକି ପାଣି ଯାଉନି, ଆଉ ଗନ୍ଧ ପଚା ହେଉଛି ଆଉ।
କେବଳ ଏଇ ଯେଉଁ ରେୟାର ଘର ସର୍ଭେ କରି ଯାଇଥିଲେ, ସେଥିରେ ତ କିଛି ଏପର୍ଯ୍ୟନ୍ତ ଯାହା ସର୍ଭେ ହେଇକି ଯାଇଛି, ତାପରେ ଆମେ କିଛି ଆଉ ତାର ଇଏ ପାଇନୁ, ରେଜଲ୍ଟ କିଛି ମିଳିନି ଆମକୁ ଏପର୍ଯ୍ୟନ୍ତ। ଘର ମିଳିବ ବୋଲି ତ ସର୍ଭେ କରିକି ଯାଇଥିଲେ, ଆଶା କରି ରହିଛୁ, ଦେଖାଯାଉ କେବେ ସରକାରଙ୍କର ଦୟା।
ନିଶ୍ଚିତ ଏଠି ଡ୍ରେନ୍ ଆଉ ରେରେ ସର୍ଭେ ହେଇଛି ଘର, କିନ୍ତୁ କାହାରିକୁ ଏପର୍ଯ୍ୟନ୍ତ ଘର ମିଳିନାହିଁ। ଇଏ ରହୁଛି ସମସ୍ୟା। ଏସବୁ ସମସ୍ୟା ଦେଖିବା ପରେ ଏବେ ଆମେ ଯିବା ବେହେରା ସାହି, ଦେଖିବା ସେଠି କ'ଣ ସମସ୍ୟା ରହୁଛି। ଶେଷରେ ଆମେ ଜଗନ୍ନାଥ ବିହାର ଗୋପାଳ ବସ୍ତିରେ ଆସି ପହଞ୍ଚିଲୁ। ଏଠି କ'ଣ ସମସ୍ୟା ରହିଛି ସିଧାସଳଖ ଲୋକଙ୍କ ସହିତ କଥା ହେବା। ଆଜ୍ଞା, ଏଠି ସମସ୍ୟା କ'ଣ?
ସମସ୍ୟା ଆଜ୍ଞା, ସୌଭାଗ୍ୟ ଯୋଜନାରେ ଆମେ କରେଣ୍ଟ ପାଇଲୁ ଆଉ ପାଣି ବି ପାଇଲୁ ବସୁଧା ଯୋଜନାରେ, କିନ୍ତୁ ଡ୍ରେନେଜ୍ ସୁବିଧା ନା, ପାଣି ହେବା ଯୋଗୁଁ ପାଣି ସବୁଆଡ଼େ କି ମଶା ମାଛି ଇଏ ଅସୁବିଧା ହେଉଛି। ଡ୍ରେନେଜ୍ ସୁବିଧାଟା ଯଦି ଥିଲା ଆମେ ଉପକୃତ ହେଇଥାନ୍ତୁ। ଆଉ ପ୍ରାୟ 60 ଟୁ 65 ଘର।
କେତେ ଘର ରହୁଛନ୍ତି? ମାନେ କ'ଣ ଡ୍ରେନ୍ ନାହିଁ?
ଡ୍ରେନ୍ ଟୋଟାଲି ନାହିଁ, ଟୋଟାଲି ନାହିଁ। ରାସ୍ତା ତ ଅସୁବିଧା, ରାସ୍ତା
ଡ୍ରେନ୍ ହିଁ ନାହିଁ।
ଆମର ରାସ୍ତା ସମସ୍ୟା ଏଇଠି ବଡ଼ ଅସୁବିଧା ହେଉଛି, ରାସ୍ତା ନାହିଁ। ବର୍ଷା ଦିନେ ଆମେ ଯାଇ ଆସିପାରୁନାହୁଁ, ବହୁତ ପାଣି ଜମୁଛି ଏଠି ଏ ଜାଗାରେ। ଆମେ ମେୟର ଥିଲା ସମୟରେ ଆସିକିରି ବୁଲିକିରି ଦେଖିକି କହିକି ଥିଲେ ଯେ ଆମେ ଏଇଟା କରିଦେବା ବୋଲି। ମେୟର ମଧ୍ୟ ଗଲା ପରେ ଅଶୋକ ପଣ୍ଡା ଆମର ବିଧାୟକ ଯିଏ ସିଏ ଆସିଥିଲେ, ସିଏ ବି ଦେଖିକି ଯାଇଥିଲେ, କହିଲେ ହଁ କରିଦେବା। କିନ୍ତୁ ଆ ଭିତରେ ଏମିତି ଏମିତି ଗଲାଣି କେତେ ଦିନ, ଆମେ ଦୀର୍ଘ 40 ବର୍ଷ ଉପରେ ରହିଲୁ ଏଠି, ସେ ସମସ୍ୟା ଆଜି ପର୍ଯ୍ୟନ୍ତ ଲାଗି ରହିଛି।
ରାସ୍ତା, ଡ୍ରେନ୍ ସମସ୍ୟା, ଆଉ କ'ଣ ସମସ୍ୟା ମାଉସୀ ରହିଲା?
ଲାଇଟ୍ ନାହିଁ, ଲାଇଟ୍ ନାହିଁ, ଆଉ କୋଇଲାରୁ ବି ସେଟ୍ ଲାଇଟ୍ ନାହିଁ, କିଛି ନାହିଁ। ଆଉ କୋଇଲାରୁ ବି ସାପ ଜନ୍ତୁ ଜୁନ୍ତା, ଆମେ ବଡ଼ ଅସୁବିଧାରେ ଚଳୁଛୁ। ଲାଇଟ୍ ଇଏ ହେଇଗଲେ କହୁଛନ୍ତି ହଁ ଦିଆହେବ, ହଁ ଦିଆହେବ, ତା ବି ଦେଉନାହାନ୍ତି କିଛି। ଆଉ କ'ଣ କହିବୁ?
ନିଶ୍ଚିତ ଏଠି ମଧ୍ୟ ଆମେ ଅନେକ ସମସ୍ୟା ଥିବା କଥା ଦେଖିବାକୁ ପାଇଲେ। ବାସ୍ତବରେ ୱାର୍ଡ ନମ୍ବର 24ରେ ଅନେକ ସମସ୍ୟା ଲୁଚି ରହିଛି। ସମୟ ଆସିଛି ବିଏମ୍ସିକୁ ଏସବୁ ସମସ୍ୟା ପ୍ରତି ଧ୍ୟାନ ଦେଇ ସମାଧାନ କରିବା ଉଚିତ, ତାହେଲେ ଯାଇ ୱାର୍ଡବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।